ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅନ୍ତର୍ଗତ ବୈନକଳା ଗ୍ରାମ ପଞ୍ଚାୟତରେ ଥିବା ଗିଲ୍ଲି ଗ୍ରାମର ରଥ ଛକରେ ଥିବା ଏକ ସୌରଚାଳିତ ପାଣି ପମ୍ପ ଦୀର୍ଘ 2 ମାସ ହେଲା ଅଚଳ ହୋଇ ପଡ଼ି ରହିଛି, ଯାହାଫଳରେ ଉକ୍ତ ସାହିର ପ୍ରାୟ 250 ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଏହି ଗ୍ରାମଟି ବଣେଇ ବ୍ଲକ ଅଧୀନରେ ଯଦିଓ ଅଛି, ତେବେ ବ୍ରାହ୍ମଣୀ ନଦୀର ଅପର ପାର୍ଶ୍ୱରେ ଥିବାରୁ ଗମନାଗମନ ଏବଂ ଆବଶ୍ୟକ ସୁବିଧା ସୁଯୋଗରୁ ବହୁ ସମୟରେ ସମ୍ମୁଖୀନ ହେଉଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଚାରିଆଡ଼େ କରୋନାର ଭୟାବହତା ରହିଥିବା ବେଳେ ଲୋକମାନେ ନିଜର ସୁରକ୍ଷା ପାଇଁ ନିଜ ନିଜ ଘରେ ବନ୍ଦୀର ଜୀବନ ବିତାଉଥିବା ବେଳେ ଏହି ସମୟରେ ପାଣି ପାଇଁ ଡହଳବିକଳ ହେବା ସାହି ବାସିନ୍ଦାଙ୍କ ପାଇଁ ଗ୍ରୀଷ୍ମର ଅଭିଶାପ ପାଲଟିଛି। ସୌର ପମ୍ପର ବିକଳ୍ପ ଭାବରେ ନିକଟରେ ଥିବା ନଳକୂପଟି ମଧ୍ୟ ସମଦଶା। ଏ ବାବଦରେ ସରପଞ୍ଚ, ବିଡିଓଙ୍କୁ ବାରମ୍ବାର ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସାହି ବାସିନ୍ଦା। ପାଣି ଟୋପାଏ ପାଇଁ ଅତିଷ୍ଠ ଲୋକଙ୍କ ମନକୁ ବୁଝାଇବା ପାଇଁ ବୈନକଳା ପଞ୍ଚାୟତର ଇଓ ମହୋଦୟ ଖୁବ୍ ଶୀଘ୍ର ପମ୍ପ ଏବଂ ନଳକୂପ ମରାମତି କରିବାକୁ ମିଛ ପ୍ରତିଶ୍ରୁତି ଦେଇ 2 ମାସ ଗଡ଼ି ଯାଇଥିଲେ ସୁଦ୍ଧା କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କରୁନଥିବାରୁ ଲୋକମାନେ ଶେଷରେ ବାଧ୍ୟ ହୋଇ ବ୍ଲକ ଘେରାଉ କରିବାକୁ କହିଛନ୍ତି। ସାମାନ୍ୟ ନଳକୂପକୁ ମରାମତି କରିବାକୁ ଯଦି 2 ମାସ ଲାଗୁଛି, ତେବେ ମହାମାରୀ କରୋନା ବିପନ୍ନ ପରିସ୍ଥିତିରେ ସରକାରୀ କଳରୁ କେମିତି ଜନସାଧାରଣଙ୍କ ପାଇଁ ବ୍ୟବସ୍ଥାର ପାଣି ଝରୁଛି, ତାହା ଏଥିରୁ ଜଳଜଳ ହୋଇ ଦେଖାଯାଉଛି।
18 ନମ୍ବର ୱାର୍ଡ଼, ଆମର ନଳକୁଆଁ ଖରାପ ହେଇଗଲା। ଗ୍ରାମ ଗିଲି, ଆମ ନଳକୁଆଁ ଖରାପ ହେଇଗଲା। ଆମ 2 ମାସ ହେଲାନି, କେଡ଼େ ହଇରାଣରେ ଚଳୁଛୁ ଆମେ। ସେଇ ବ୍ଲକ ଯାଇକରି ବି ଆଉ ଜଣେଇନୁ, ଆମ କିଛି ସୁବିଧା ଆଉ ଆମର ଶୁଣବାର ନାହିଁ, କିଛି ନାହିଁ। ଆମେ ପାଣି ପାଇଁ କେତେ ହଇରାଣ ହେଉଛୁଁ ଆଉ ନଦୀରୁ ଖାଉଛୁଁ। ସବୁ ତ ସରକାର ସବୁ ସୁବିଧା କଲା, ଆମର ପାଣି ପାଇଁ ସୁବିଧା କାହିଁକି କରବାର ନାହିଁ? ଆଉ ସୁବିଧା ଯେନ୍ତାକରି ହେଲେ ଏବେ କରୁନ୍ତୁ କାଲି ଭିତରେ, ଆଉ ନହେଲେ ଯାଇକରି ଆମେ ବ୍ଲକରେ ଯାଇକରି ତାଲା ପକେଇବୁ, ଘେରାଉ କର୍ମୁ ଯାଇକରି।
ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।